ନୟାଗଡ଼ ଜିଲ୍ଲା ଓଡ଼ଙ୍ଗା ବ୍ଲକ ଶରଣକୂଳ ନିକଟସ୍ଥ ବାଉଁଶିଆ ଗ୍ରାମ ପଞ୍ଚାୟତ ଆଶ୍ରୟଠାରେ ଅକ୍ଟୋବର ୨ ତାରିଖ ଗାନ୍ଧୀ ଜୟନ୍ତୀ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଆଶ୍ରୟର ପ୍ରତିଷ୍ଠିତ ଲୋକନାଥ ଦାସ, ସମାଜସେବା ଓ ଅନ୍ୟାନ୍ୟ ଅତିଥି ବୃନ୍ଦ ଉପସ୍ଥିତ ଥିଲେ। ଏହି ଅନୁଷ୍ଠାନ ଦିନ ୩ ଘଟିକା ପର୍ଯ୍ୟନ୍ତ ଚାଲିଥିଲା।
ନମସ୍କାର, ମୁଁ ପ୍ରଫୁଲ୍ଲ ନାହକ, ବରିଷ୍ଠ ଦାସକାଠିଆ ଗାୟକ। ରକ୍ତଦାନ ସଚେତନତା କାର୍ଯ୍ୟକ୍ରମ ଉପରେ ଆମେ ୨୫ ତାରିଖ ଠାରୁ ୩୦ ତାରିଖ ପର୍ଯ୍ୟନ୍ତ ପ୍ରତି ଗ୍ରାମ ଓ ସହର ବୁଲି ବୁଲି ସଚେତନତା ବାର୍ତ୍ତା ବାଣ୍ଟିଛୁ। ତେଣୁ ଆମର ଆଜି ଅକ୍ଟୋବର ୨ ତାରିଖ ଗାନ୍ଧୀ ଜୟନ୍ତୀ ଅବସରରେ ଆମର ଆଜି ବିଭିନ୍ନ ଗ୍ରାମରୁ ଆମର ସ୍ୱାସ୍ଥ୍ୟସେବୀମାନେ ଆସି ରକ୍ତଦାନ କରିଛନ୍ତି। ଏହି ଅବସରରେ ଆମର ଆଶ୍ରୟ ପରିବାର ସମସ୍ତେ ଏକତ୍ରିତ ହୋଇଛୁ। ତେଣୁ ରକ୍ତଦାନ ୯ଟାରୁ ସମୟ ୩ଟା ପର୍ଯ୍ୟନ୍ତ ଆମର ଚାଲୁ ରହିଛି। ଆଉ ଏତିକି କହି ମୋ ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆମର ଶନିବାର ଦିନ ଆମର ମା ଦୁର୍ଗାଙ୍କ ପୀଠରେ ଅନୁଷ୍ଠିତ ହେବ। ଆପଣମାନେ ଲଡ଼ୁ ବାବାଙ୍କ ମନ୍ଦିର ସାମ୍ନାରେ ମା ଦୁର୍ଗାଙ୍କ ମୂର୍ତ୍ତି ପାଖରେ ଆମର ଭଜନ କାର୍ଯ୍ୟକ୍ରମ ହେବ। ଆପଣମାନେ ବିନମ୍ର ନିବେଦନ, ଆପଣ ଆସି ପହଞ୍ଚିବେ। ଜୟ ଜଗନ୍ନାଥ, ଜୟ ଲଡ଼ୁ ବାବା, ଜୟ ଲଡ଼ୁ ବାବା।
ନୟାଗଡ଼ରୁ ସୁଧୀର କୁମାର ଦାସଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।